ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶ ର କିଛି ଗୁରୁତ୍ବପୁର୍ଣ ଖବର ଉପରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ସବୁଦିନ ଏହିଭଳି ଖବର ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କଲା ବିଏମସି। ସରକାର ରଜ ପାଇଁ ଶୁକ୍ରବାର ରାତ୍ରିକାଳୀନ କର୍ଫ୍ୟୁକୁ 3 ଘଣ୍ଟା ବଢ଼ାଇ ରାତି 10ଟା ଯାଏଁ କରିଥିଲେ। କରୋନା କଟକଣା, ସାମାଜିକ ଦୂରତ୍ୱ ଆଦି ଗାଇଡଲାଇନ ନ ମାନିବାରୁ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ରଜ ପାଇଁ କିଣାକିଣି କରିବାକୁ ସାମାଜିକ ଦୂରତ୍ୱ ସହ ସମସ୍ତ ଗାଇଡଲାଇନ ମାନିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ରଜ ପାଇଁ ଏହି ନିୟମକୁ ବେଖାତିର କରି ରାଜଧାନୀର ମାର୍କେଟ ବିଲ୍ଡିଂରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଲୋକମାନେ କିଣାକିଣି କରିବା ବେଳେ ସାମାଜିକ ଦୂରତ୍ୱ ଓ କରୋନା କଟକଣାକୁ ଖାତିର କରିନଥିଲେ, ଯାହାକୁ ନଜରରେ ରଖି ବିଏମସି ପକ୍ଷରୁ ମାର୍କେଟ ବିଲ୍ଡିଂ ସିଲ୍ କରିଦିଆଯାଇଛି। ଗୁରୁବାର ରାଜଧାନୀରେ 20ଟି ଦୋକାନକୁ କୋଭିଡ ଗାଇଡଲାଇନ ପାଳନ ନ କରିବାରୁ ବିଏମସି ସିଲ୍ କରିଥିଲା। ଅନେକ ସ୍ଥାନରେ ଲୋକମାନେ କିଣାକିଣି ବେଳେ ସାମାଜିକ ଦୂରତାକୁ ପାଳନ କରୁନାହାନ୍ତି। ମାସ୍କ ଉଲ୍ଲଂଘନକାରୀଙ୍କଠାରୁ 1 କୋଟି 25 ଲକ୍ଷ ଫାଇନ୍ ଆଦାୟ। ମାସ୍କ ଉଲ୍ଲଂଘନକାରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ମାସ୍କ ପିନ୍ଧିନଥିବା ଅମାନିଆ ଲୋକ ମୋଟା ଅଙ୍କର ଜୋରିମାନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବୈଠକ ପରେ ପୁଲିସ ଡିଜି ଅଭୟ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ମାସ୍କ ଉଲ୍ଲଂଘନକାରୀଙ୍କଠାରୁ 1,25,84,000 ଟଙ୍କା ଆଦାୟ କରାଯାଇଛି। ସେହିପରି ସାମାଜିକ ଦୂରତ୍ୱ ଉଲ୍ଲଂଘନ ନେଇ 11,74,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଉଲ୍ଲଂଘନକାରୀଙ୍କଠାରୁ 1,03,000 ଟଙ୍କା ଆଦାୟ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ଜୁନ୍ 17ରୁ ଖୋଲିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଆସନ୍ତା ଜୁନ୍ 17ରୁ ଖୋଲିବ। ସେହିପରି ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଜୁନ୍ 17ରୁ ଖୋଲାଯିବ। ଜୁନ୍ 17 ତାରିଖରେ ସବୁ ବିଶ୍ୱବିଦ୍ୟାଳୟକୁ ଅଧ୍ୟାପକ ଯିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କୁଳପତି ଅଧ୍ୟକ୍ଷଙ୍କୁ ସେ ଚିଠି ଲେଖି ଜଣାଇଛନ୍ତି। ରାଜ୍ୟ ସରକାର ଅଧୀନ ୟୁନିଭର୍ସିଟି, ସରକାରୀ ଓ ବେସରକାରୀ କଲେଜ ଷ୍ଟାଫ ଡ୍ୟୁଟିରେ ଯୋଗଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀ ଡ୍ୟୁଟିରେ ଯୋଗଦେବାକୁ ନିର୍ଦ୍ଦେଶ ହୋଇଛି। କରୋନା ଲକଡାଉନ କଟକଣା ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ଜୁଲାଇ 31 ତାରିଖ ଯାଏଁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଜୁଲାଇ 31 ତାରିଖ ଯାଏଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ମଚାରୀମାନେ ରାଜ୍ୟ ସରକାରଙ୍କ କୋଭିଡ-19 ମାର୍ଗଦର୍ଶିକା ଅନୁପାଳନ କରିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଥମ୍ସଅପ୍, କୋକାକୋଲା ବିକ୍ରି ନିଷେଧ ପାଇଁ ପିଟିସନ ନେଇ ଆବେଦନକାରୀଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା। ମୃଦୁପାନୀୟ କୋକାକୋଲା ଓ ଥମ୍ସଅପ୍ ବିକ୍ରି ଏବଂ ବ୍ୟବହାର ନିଷେଧ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଦାଖଲ ହେଉଥିବା ଏକ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ଦୁଇଟି ମୃଦୁପାନୀୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଦର୍ଶାଇ ଜଣେ ସାମାଜିକ କର୍ମୀ ଏହି ପିଟିସନ ଦାଖଲ କରିଥିଲେ। ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେବା ସହିତ ଆବେଦନକାରୀଙ୍କ ଉପରେ 5 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରିଛନ୍ତି। ଏହି ବଜାରରେ ଅନେକ ବ୍ରାଣ୍ଡର ମୃଦୁପାନୀୟ ଥିବାବେଳେ ଆବେଦନକାରୀ କାହିଁକି କେବଳ ଏହି ଦୁଇଟି ନିର୍ଦ୍ଦିଷ୍ଟ ମୃଦୁପାନୀୟ ଟାର୍ଗେଟ କରି ପିଟିସନ ଦାଖଲ କରିଛନ୍ତି ଏବଂ ତାଙ୍କ ଧାରଣାର ଉତ୍ସ କଣ, ତାହା ଆବେଦନକାରୀଙ୍କ ଓକିଲ କୋର୍ଟକୁ ଅବଗତ କରିବାରେ ବିଫଳ ହେବାରୁ ଏହି ଜରିମାନା ଲାଗୁ କରାଯାଇଛି। ଜୋରିମାନା ଅର୍ଥ ଏକ ମାସ ମଧ୍ୟରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେବା ସହିତ ତାହାକୁ ସୁପ୍ରିମକୋର୍ଟ ଆଡଭୋକେଟ୍ସ ଅନ୍ ରେକର୍ଡ ଆସୋସିଏସନକୁ ପ୍ରଦାନ କରିବାକୁ କହିଛନ୍ତି। ଦିଲ୍ଲୀରେ କରୋନା ସ୍ଥିତିକୁ ନେଇ ତାଗିଦ କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ କରୋନା ସ୍ଥିତିକୁ ନେଇ ତାଗିଦ କରି ସୁପ୍ରିମକୋର୍ଟ କହିଛନ୍ତି, ଦିଲ୍ଲୀ ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଖରେ ପଡ଼ି ରହିଛି ମୃତଦେହ। ପଶୁଠାରୁ ବି ମଣିଷକୁ ଖରାପ ବ୍ୟବହାର କରାଯାଉଛି। ଏନେଇ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଦିଲ୍ଲୀରେ କୋଭିଡ ରୋଗୀଙ୍କ ମୃତଦେହ ପ୍ରତି ଚରମ ଅବହେଳାର ଚିତ୍ର ଆସିଛି। କୋଭିଡ ରୋଗୀଙ୍କ ୱାର୍ଡରେ ଓ ଲବିରେ ମୃତଦେହ ସବୁ ପଡ଼ି ରହିଥିବାର ଅଭିଯୋଗ ହୋଇଥିଲା। ଏମିତିକି ଅଳିଆ ଗଦାରୁ ବି ମୃତଦେହ ମିଳୁଥିବା ନେଇ ସୁପ୍ରିମକୋର୍ଟ ନିଜ ଟିପ୍ପଣୀରେ ଦର୍ଶାଇଛନ୍ତି। ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ସର୍ବୋଚ୍ଚ ନ୍ୟାୟାଳୟ କହିବା ଅନୁଯାୟୀ କରୋନା ରୋଗୀ ଦିଲ୍ଲୀରେ ଚିକିତ୍ସା ପାଇବା ପାଇଁ ହନ୍ତସନ୍ତ ହୋଇଛନ୍ତି। ରୋଗୀଙ୍କ ୱାର୍ଡରେ ରୋଗୀଙ୍କ ପାଖରେ ଶବ ପଡ଼ି ରହୁଛି। ଏହି ଘଟଣାକୁ ନେଇ ଦିଲ୍ଲୀ ସରକାରଙ୍କୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ଧମକ। 50ଟି ବିଭିନ୍ନ ସ୍ଥାନରେ ବିସ୍ଫୋରଣ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ମିଳିଛି। ଯୋଗୀ ଆଦିତ୍ୟନାଥ କାଳିଦାସ ମାର୍ଗରେ ଅବସ୍ଥିତ ଏକ ବଙ୍ଗଳାରେ ରୁହନ୍ତି। ଏପରି ଧମକ ପରେ ସେ ରହୁଥିବା ବଙ୍ଗଳା ଲକ୍ଷ୍ନୌର କାଳିଦାସ ମାର୍ଗରେ ହାଇ ଆଲର୍ଟ ଜାରି କରାଯାଇଛି। ସୂଚନାରୁ ଯାହା ଜଣାପଡ଼ିଛି, ଡାଏଲ 112କୁ ଫୋନ କରି ଏପରି ଧମକ ଦିଆଯାଇଛି। ଏହି କଲ୍ କେଉଁଠାରୁ କରାଯାଇଛି ତାହା ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ଏହି କାଳିଦାସ ମାର୍ଗରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବ୍ୟତୀତ ଅନେକ କେତେକ ମନ୍ତ୍ରୀଙ୍କ ସରକାରୀ ଭବନ ରହିଛି। 500 ବିଲିୟନ ଡଲାର ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରଥମ ଥର ପାଇଁ 500 ବିଲିୟନ ଡଲାର ଅତିକ୍ରମ କରିଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 8.22 ବିଲିୟନ ବୃଦ୍ଧି ସହ ମୋଟ ପରିମାଣ ଏହି ସ୍ତରରେ ପହଞ୍ଚିଛି।
ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଜୁନ୍ 5ରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 8.22 ବିଲିୟନ ଡଲାର ବୃଦ୍ଧି ପାଇ 501.70 ବିଲିୟନ ଡଲାରରେ ପହଞ୍ଚିଛି। ଏହାର ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 3.44 ବିଲିୟନ ଡଲାର ଯୋଗ ହୋଇ 493.48 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଦେଶର ମୋଟ 501.70 ବିଲିୟନ ଡଲାର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟରୁ ଫରେନ୍ କରେନ୍ସି ଆସେଟ୍ ପରିମାଣ ପ୍ରାୟ 483 ବିଲିୟନ ଡଲାର ରହିଛି। ଏହି ସପ୍ତାହରେ ଦେଶର ଗୋଲ୍ଡ ରିଜର୍ଭର ମୂଲ୍ୟ ପରିମାଣ 329 ନିୟୁତ ଡଲାର ହ୍ରାସ ପାଇ 32.352 ବିଲିୟନ ଡଲାରରେ ପହଞ୍ଚିଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ଅଭିବୃଦ୍ଧି ଦେଶର ଆର୍ଥିକ ନିରାପତ୍ତା ଓ ସ୍ଥିରତାକୁ ଦର୍ଶାଇଥାଏ। ପେନ୍ସନଭୋଗୀଙ୍କ ସୁବିଧା ପାଇଁ ଇପିଏଫ୍ଓର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କୋଭିଡ-19 ମହାମାରୀର ସଙ୍କଟପୂର୍ଣ୍ଣ ସମୟରେ ଇପିଏସ୍ ପେନ୍ସନଭୋଗୀମାନଙ୍କୁ ଘର ପାଖରେ ସୁବିଧା ପ୍ରଦାନ କରିବା ଉଦ୍ଦେଶ୍ୟରେ ଇପିଏଫ୍ଓ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଜନସେବା କେନ୍ଦ୍ର ଏବଂ ଇପିଏଫ୍ଓ ମଧ୍ୟରେ ଏକ ସହଭାଗିତା ସ୍ଥାପନ କରାଯାଇଛି, ଯାହାଫଳରେ ବରିଷ୍ଠ ପେନ୍ସନଭୋଗୀମାନେ ଏବେ ସେମାନଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ରରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଦେଶରେ ବର୍ତ୍ତମାନ 3,65,000 ଜନସେବା କେନ୍ଦ୍ରର ଏକ ବିଶାଳ ନେଟୱାର୍କ ରହିଛି, ଯାହାଫଳରେ ଇପିଏଫ୍ଓର 65 ଲକ୍ଷ ପେନ୍ସନଭୋଗୀମାନେ ସେମାନଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ରରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ନିୟମିତ ଭାବେ ପେନ୍ସନ ଉଠାଣ ନିମନ୍ତେ ଇପିଏସ୍ ପେନ୍ସନଭୋଗୀମାନଙ୍କୁ ବର୍ତ୍ତମାନ ବର୍ଷକୁ ଥରେ ମାତ୍ର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଜନସେବା କେନ୍ଦ୍ରଗୁଡ଼ିକ ବ୍ୟତୀତ ଇପିଏସ୍ ପେନ୍ସନଭୋଗୀମାନେ ମଧ୍ୟ 135ଟି ଆଞ୍ଚଳିକ କାର୍ଯ୍ୟାଳୟ, 117ଟି ଜିଲ୍ଲା କାର୍ଯ୍ୟାଳୟ ଏବଂ ସେମାନେ ପେନ୍ସନ ଉଠାଉଥିବା ବ୍ୟାଙ୍କରେ ମଧ୍ୟ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଇପିଏଫ୍ଓ ପକ୍ଷରୁ ଏକ ବହୁମୁଖୀ ବିକଳ୍ପ ମଡେଲ ଗ୍ରହଣ କରାଯାଇଛି, ଯାହାଫଳରେ ଇପିଏସ୍ ପେନ୍ସନଭୋଗୀମାନେ ନିକଟରେ ନିଜ ସୁବିଧା ଅନୁସାରେ ସେବା ପାଇବାର ବିକଳ୍ପ ଓ ଅଧିକାର ରହିବ। ଅନଲାଇନରେ ପରୀକ୍ଷା ଦେବେ ବିପିୟୁଟି ଛାତ୍ରଛାତ୍ରୀ। ଅନଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବାତିଲ ହେବନି ଚଳିତ ବର୍ଷର ବିପିୟୁଟି ଅଷ୍ଟମ ସେମିଷ୍ଟାର ପରୀକ୍ଷା। ଏହି ଅଷ୍ଟମ ସେମିଷ୍ଟାରର ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ହେବ ବୋଲି ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ। ସବୁ ଜିଲ୍ଲାରେ ଓ ରାଜ୍ୟ ବାହାରେ ପରୀକ୍ଷା କେନ୍ଦ୍ର କରାଯିବ। ଛାତ୍ରଛାତ୍ରୀ ଚାହିଁଲେ ଅଫଲାଇନରେ ବି ପରୀକ୍ଷା ଦେଇପାରିବେ। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଅଫଲାଇନରେ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ଅନ୍ୟପକ୍ଷରେ ଗତକାଲି କରୋନା ପାଇଁ ସମସ୍ତ ୟୁଜି ଅଥବା +3 ଓ ପିଜି ଦ୍ୱିତୀୟ ବର୍ଷର ଶେଷ ସେମିଷ୍ଟାର ପରୀକ୍ଷା ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ଶେଷ ବର୍ଷରେ ବାକି ଥିବା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ବାତିଲ କରିଦିଆଯାଇଥିଲା। ସଟଡାଉନରେ ଖୋଲା ରହିବ ରାସ୍ତାକଡ଼ ଢାବା। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ ମାସରେ ପ୍ରତି ଶନିବାର ଓ ରବିବାରକୁ ସଟଡାଉନ ଘୋଷଣା କରାଯାଇଥିଲା। ଶନିବାର ଓ ରବିବାର ସଟଡାଉନରେ ସରକାରଙ୍କ ପକ୍ଷରୁ ଆଜି ସାମାନ୍ୟ କୋହଳ କରାଯାଇଛି। ଢାବାଗୁଡ଼ିକୁ ଶନିବାର ଓ ରବିବାର ସଟଡାଉନରୁ ସରକାର ବାଦ୍ ଦେଇଛନ୍ତି। ଏଣିକି ସଟଡାଉନ ସମୟରେ ଶନିବାର ଓ ରବିବାରରେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ସବୁ ଢାବା ଖୋଲାଯାଇପାରିବ। ସେହିପରି ଜାତୀୟ ଓ ରାଜ୍ୟ ରାଜପଥ ପାର୍ଶ୍ୱ ଢାବାକୁ ମଧ୍ୟ ରାଜ୍ୟ ସରକାର ରାତ୍ରିକାଳୀନ କର୍ଫ୍ୟୁରୁ ବାଦ୍ ଦେଇଛନ୍ତି। ଢାବା ଖୋଲା ରହିବ ଏବଂ ଢାବାରେ ପ୍ରସ୍ତୁତ ଖାଦ୍ୟ କେବଳ ପାର୍ସଲ ଆକାରରେ ନେଇହେବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସଟଡାଉନ ସମୟରେ ଧାନ, ଚିନାବାଦାମ, ଡାଲି ସଂଗ୍ରହ କାର୍ଯ୍ୟ ମଧ୍ୟ ଚାଲୁ ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଜାରି କରିଛନ୍ତି। ମହାରାଷ୍ଟ୍ରରେ 1 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଗତକାଲି ସକାଳ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,97,535 ଥିଲା। ଏହା ମଧ୍ୟରେ ମହାରାଷ୍ଟ୍ରର 97,648 ଥିଲା। ମହାରାଷ୍ଟ୍ରର 1 ଲକ୍ଷ ଟପିବା ସହ ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 3 ଲକ୍ଷ ଟପିଯାଇଛି। ମହାରାଷ୍ଟ୍ରରେ 47,793 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 3,717ଟି ମୃତ୍ୟୁ ମାମଲା ରହିଛି। ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ଏନେଇ ପ୍ରଧାନମନ୍ତ୍ରୀ ଜୁନ୍ 16, 17ରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ବିଶ୍ୱପ୍ରସିଦ୍ଧ ତିରୁପତି ମନ୍ଦିର। ଦୀର୍ଘ 80 ଦିନ ପରେ ବିଶ୍ୱର ସବୁଠାରୁ ଧନୀ ତିରୁପତି ମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ରହିଛି ତିରୁପତି ମନ୍ଦିର। ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ମୁହଁରେ ମାସ୍କ ପିନ୍ଧିଥିବା ବେଳେ ମନ୍ଦିର ପରିସରରେ କେଶ କାଟୁଥିବା ନାପିତମାନେ ପିପିଇ କିଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ଅନେକ କଟକଣା ଜାରି କରିଛି। ଭକ୍ତମାନଙ୍କ ପାଇଁ ସାମାଜିକ ଦୂରତା ଏବଂ ମାସ୍କର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଥିବା ମନ୍ଦିର ପରିସରରେ ମାସ୍କ ବିନା କାହାକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। କେନ୍ଦ୍ରର ନିର୍ଦ୍ଦେଶାବଳୀ ଅନୁଯାୟୀ ଜୁନ୍ 8ରୁ ମନ୍ଦିରର ଦ୍ୱାର ଖୋଲାଯାଇଥିଲା, କିନ୍ତୁ ରହୁଥିବା ସ୍ଥାନୀୟ ଲୋକଙ୍କ ପାଇଁ 10 ଜୁନରେ କବାଟ ଖୋଲାଯାଇଥିଲା। ହେଲେ ସାଧାରଣ ଭକ୍ତମାନଙ୍କ ପାଇଁ ଜୁନ୍ 11ରୁ କବାଟ ଖୋଲାଯାଇଛି। ରଜ ପାଇଁ ଢେଙ୍କାନାଳରେ 144 ଧାରା।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 4 ଜିଲ୍ଲାରେ ରଜ କଟକଣା ଜାରି କରାଯାଇଛି। ବାଲେଶ୍ୱର ସଦର ଡିଭିଜନରେ ରଜ ପର୍ବ ପାଳନ ଉପରେ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ ଗ୍ରହଣ କରିଛି। ଢେଙ୍କାନାଳରେ ବିଭିନ୍ନ ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। ହିନ୍ଦୋଳର ପ୍ରସିଦ୍ଧ ରଞ୍ଜାଦୋଳ ରଜ ପଡ଼ିଆରେ 144 ଧାରା ଲାଗୁ ହୋଇଛି। ଆସନ୍ତା 14ରୁ 16 ତାରିଖ ଯାଏଁ ଜିଲ୍ଲାର 15ଟି ମନ୍ଦିରରେ 144 ଧାରା ଲାଗୁ ହୋଇଛି। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ରଜ ପର୍ବ କଟକଣା ଜାରି ହୋଇଛି। କେନ୍ଦୁଝର ଗଞ୍ଜାମ ଜିଲ୍ଲା ପ୍ରଶାସନ ଜୁନ୍ 16 ତାରିଖ ଯାଏଁ ରଜ ପାଳନ ଉପରେ କଡ଼ା କଟକଣା ଜାରି ରଖିଛି। ପାରମ୍ପରିକ ଖେଳକୁ ବାରଣ କରାଯାଇଛି। ରଜ ସମୟରେ ଦୋଳି ଖେଳ ସହ ମେଳା ମହୋତ୍ସବ କିମ୍ବା ଭୋଜିଭାତର ଆୟୋଜନ ଉପରେ କଟକଣା ଜାରି କରାଯାଇଛି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକମୂଳକ ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିଛି। ବିନା ଭକ୍ତରେ ସୀମିତ ସେବାୟତଙ୍କୁ ନେଇ ହୋଇପାରେ ରଥଯାତ୍ରା। ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଛି। ପୁରୀରେ ଗତକାଲି ରଥଯାତ୍ରା ସଂକ୍ରାନ୍ତରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ରଥଯାତ୍ରା କିପରି ହେବ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ତେବେ ରଥଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡିଠାରୁ ଆରମ୍ଭ କରି ରଥ ଉପରେ କେତେଜଣ ସେବାୟତ ରହିବେ, ବିନା ଭକ୍ତରେ ରଥଟଣା କିଭଳି ହେବ ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଛି। ବିଶେଷ ଭାବେ ସୀମିତ ସେବାୟତ ଓ ବିନା ଭକ୍ତରେ ରଥଟଣା ଉପରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର 2ରୁ 3 ଦିନ ମଧ୍ୟରେ ରଥଯାତ୍ରା ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅକ୍ଟୋବର ମାସରେ ହୋଇପାରେ ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣ ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଆୟୋଜନ ଲାଗି ପ୍ରସ୍ତୁତ ହୋଇଥିବା ନେଇ ଗୁରୁବାର ଦିନ ଏହାର ପରିଚାଳନା ପରିଷଦ ଅଧ୍ୟକ୍ଷ ବ୍ରିଜେଶ ପଟେଲ ସୂଚନା ଦେଇଛନ୍ତି। ଟ୍ୱେଣ୍ଟି-20 ବିଶ୍ୱକପ୍ ସ୍ଥଗିତ ଉପରେ ଆଇସିସିର ବିଧିବଦ୍ଧ ଘୋଷଣା ପରେ ହିଁ ଆମେ ସୂଚୀ ପ୍ରସ୍ତୁତ ପାଇଁ ଯୋଜନା କରିବୁ ବୋଲି ସେ କହିଥିଲେ। ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଆଇପିଏଲ୍ ଆୟୋଜନ ଲାଗି ଆମେ ଲକ୍ଷ୍ୟ ରଖିଛୁ। ଚଳିତ ବର୍ଷ କୌଣସି ଲାଇଭ୍ ମ୍ୟାଚ୍ ନଥିବାରୁ ଖେଳ ରାଜସ୍ୱ ଉପରେ ଅଧିକ ପ୍ରଭାବ ପକାଇବ। କରୋନା ଭାଇରସ କାରଣରୁ କିଛି ସମୟ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।